ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ତ ଆଜି ତ ଜାଣିଥିବେ ଗୁରୁବାର ଶୁଦ୍ରସା ବ୍ରତ, ତାପରେ ପୁଣି ଆଜି ଦଶହରା। ଏପଟରେ ଆମର ମଙ୍ଗଳ ଓଷା ଆଜି ଲାଷ୍ଟ, ମାନେ ମଙ୍ଗଳ ଯେହେତୁ ଦଶହରା ଆଜି, ତାପରେ ତ ଆଜି ମଙ୍ଗଳା ମାଆଙ୍କୁ ବିସର୍ଜନ କରାହେଇଯିବ। ଆଜି ତ କରାହେବନି, ଆଜି ପୂଜା ହେଇଯିବ। ତାପରେ ଶୁକ୍ରବାର ଦିନ ନେଇକି ତାଙ୍କୁ ଆମେ ବସେଇଦେବୁ। ତ ମାଆଙ୍କର ପୂଜା ସରିଲାଣି, ଶୁଦ୍ରସା ବ୍ରତ ମାଆଙ୍କର ପୂଜା ସରିଲାଣି। ଏବେ ତାଙ୍କ ପାଇଁ ଭୋଗ ପ୍ରସ୍ତୁତ ହେଉଛି। ତାଙ୍କର ତ ଜାଣିଥିବେ 10 ଗୋଟି ମଣ୍ଡା ତାଙ୍କର ପସନ୍ଦ, 10 ଗୋଟି ମଣ୍ଡା ହେବ। ତ ମୁଁ ଏଇ ଶାଢ଼ୀଟି ପିନ୍ଧିଛି। ଏପଟରେ ବର୍ଷା ବହୁତ ବର୍ଷା, ମାନେ ରାତିରୁ ହିଁ ଷ୍ଟାର୍ଟ ହେଇଯାଇଛି ବର୍ଷା। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଯୋଡ଼ି ହେଇଥାନ୍ତୁ ଆଉ ନିଶ୍ଚିନ୍ତ ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟ ଆଜି କ'ଣ ସବୁ ପୂଜା ହେଉଛି, କେମିତି ସବୁ ପୂଜା ପାଠ ହେଉଛି। ମା ଆମର ଗଢ଼ୁଛନ୍ତି। 10ଟି ଗଢ଼ି ଦେଇ ସାରିଲା ପରେ ଆଉ ସବୁ ଛଣା ହେବ ଆମର।
କାହାକୁ କାଲି ଦେଖିଲ ଆରବ?
ମାମା, ମୁଁ ଆଉ ଗୋଟେ ଯୋଉ ମତେ ଯୋଉ ପଢାନ୍ତିନି, ତାଙ୍କୁ ଦେଖିଲି।
ଯାଇଥିଲେ କାଲି, ଯାଇଥିଲେ କିନ୍ତୁ ମିଛ କହୁଛୁ। କାଲି କାହାକୁ ଦେଖିଲ କହୁନା?
କନା କାନୁ।
କାହାକୁ?
କନା କାନୁ।
ଆଉ ଥରେ।
ନା।
ତ ପିଠା ଚାଲିଛି। ପିଠା ହେଇସାରିଲା ପରେ ଭଜା ଭଜି ସବୁ ହେବ। ତ ମୁଁ ଆଜି ଆଉ ବହି ପଢ଼ିବିନି, ଏପଟରେ କାମ ରହିଯାଇଛି, ରୋଷେଇ ସରିନି। ତ ଆଜି ଆମର ମିନୁ ବହି ପଢ଼ିବ, ବହି ପଢ଼ିବ। ମୁଁ ଏପଟରେ ରୋଷେଇ ଘର ପାଇଁ ଖାଇବାକୁ କରିବାକୁ ପଡ଼ିବ, ପୁଣି ମା ମଙ୍ଗଳାଙ୍କ ପାଇଁ ଯିବ, ଭୋଗ ହିଁ ଯିବ, ସେଇଟା କରିବି। ଆଜି ପୁରା ବ୍ୟସ୍ତ।
ତୁ ମତେ ଅନଉଛୁ, ନାକ ଏମିତି କରୁଛୁ।
ଏଇଟା ରହିବ ଠାକୁରଙ୍କୁ। ନେଇଯାଉନୁ। ପର୍ଯ୍ୟନ୍ତ ରୋଷେଇ ସରିନି। ମୁଁ ଝାଡ଼ୁ ଫାଡ଼ୁ ଦାଣ୍ଡ କରି କରିକି ଆଉ ପୁଣି ସେ କେତେ ଜଲ୍ଦି ସାରିଦେଲେ ପୂଜା, ମୋର ସରିନି। ମୁଁ ପଛରେ ନା ତମେ ଗଲା ପରେ ଝାଡ଼ୁ ଫାଡ଼ୁ ଘର ସବୁ କଲି। ତାକୁ ସେ ଛୁଆ ଆରବ ତ ଜାଣିଥିବୁ, ନାସନା ଫାସନା କରି ପକେଇଥିଲା। ଦାଣ୍ଡ ଝାଡ଼ୁ କଲି, ତାପରେ ସବୁ ଲୁଗା ଧୋଇକି ତାପରେ ଆସିକି ପୁଣି ଛୁଙ୍କ ଦେଲେ ବହୁତ ଭଲ ଆସିବ। ତୁ ଉଠେଇଲୁ ଠାକୁରଙ୍କର। ମୁଁ ପଢ଼ିନି, ଟିକେ ପଢ଼ିଦେଇକି ଯିବି। ଏତିକି ଖାଲି।